ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ରିଲାଏନ୍ସ ଜିଓରେ ଭୁବନେଶ୍ୱର ଲୋକେସନ୍ ପାଇଁ ଭ୍ୟାକେନ୍ସି ବାହାରିଛି। ଡାଇରେକ୍ଟ ଜଏନିଂ ରହିବ, ଯେଉଁଥିରେ କି ଆପଣଙ୍କୁ ୱାର୍କ ଫ୍ରମ୍ ହୋମ୍ ବି କରିପାରିବେ ଆପଣ। ଯେଉଁଥିରେ ଯଦି ଆପଣଙ୍କ ଲ୍ୟାପଟପ୍, ଫୋନ୍ ଅଛି ଆପଣଙ୍କ ପାଖରେ, ଆପଣ ୱାର୍କ ଫ୍ରମ୍ ହୋମ୍ ବି କରିପାରିବେ। ସାଲେରୀ ରହୁଛି ଆପଣଙ୍କର 16,000 ନେଇ 40,000। 10th, +2, +3 pass ପିଲା ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନକରି ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ନର୍ମାଲି ଗୁଗଲ୍ କ୍ରୋମ୍ ଓପେନ୍ କରିଦେବାର ଅଛି। ଠିକ୍ ଅଛି, ଗୁଗଲ୍ କ୍ରୋମ୍ ଓପେନ୍ କରିକି ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବାର ଅଛି jio.com। ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଇ ଦେଉଛି jio.com। jio.com ଆପଣ ଯେତେବେଳେ ସର୍ଚ୍ଚ କରି ଦେଖନ୍ତୁ, ସେକେଣ୍ଡ ଅପସନ୍ ଆସିବ, ତ ଫର୍ଷ୍ଟ ଅପସନ୍ ବି ଆପଣ ଯାଇପାରିବେ। jio.comରେ ସର୍ଚ୍ଚ କରି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏଠି ଯେଉଁ ଫର୍ଷ୍ଟ ଲିଙ୍କଟି ଅପସନ୍ ଅଛି, ଫର୍ଷ୍ଟ ଅପସନ୍ଟି ଅଛି ଯେଉଁ, ଦେଖନ୍ତୁ, ଏଠି ଆପଣ ମାର୍କ କରିବି ଦେଖାଇ ଦେଉଛି। ଫର୍ଷ୍ଟ ଅପସନ୍ଟି ଅଛି ଜିଓର ୱେବସାଇଟ୍। ଠିକ୍ ଅଛି, ଅଫିସିଆଲ ୱେବସାଇଟ୍ ଅଛି, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣ ଚାହିଁଲେ ନିଜେ ବି ନିଜେ ଏଇଟାକୁ ଚେକ୍ କରି ନିଜେ ବି ଦେଖିପାରିବେ ଜବ୍ ଅଛି କି ନାହିଁ। ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଓପେନ୍ ହେଇଯିବ ଜିଓର ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଠି ଜିଓର ଆପଣ ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଛି, ଯେଉଁଠି ଆପଣଙ୍କ ଏଠି ସବୁ ଅପସନ୍ ଦେଖନ୍ତୁ। ଆପଣ ସିମ୍ ଆପଣ ପାଇଁ ହୋମ୍ ଡେଲିଭରି ଅର୍ଡ଼ର କରିପାରିବେ, ଜିଓ ଫାଇବର ପାଇଁ, ବିଜନେସ୍, ସପ୍, ଆପ୍, ସବୁ ଅପସନ୍ଟି ରହିଛି। ଚାଲନ୍ତୁ, ଡେରି ନକରି ପେଜ୍କୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ତଳକୁ ତଳକୁ ଆପଣ ପେଜ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ, ତାପରେ ତଳେ ଆପଣ ଦେଖିବେ। ମୁଁ ଆପଣ ତଳକୁ ନେଇ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏଇଠି ଚାହିଁଲେ ଆପଣ ଦେଖିପାରିବେ, ବହୁତ ସାରା ଅପସନ୍ ଅଛି। ଏଇଠି ଦେଖନ୍ତୁ, ସବୁ ଅପସନ୍ଟି ରହିଛି। ଦେଖନ୍ତୁ, ପୁରା ଆପଣଙ୍କୁ ତଳକୁ ଯିବାର ଅଛି। ଦେଖନ୍ତୁ, କମ୍ପ୍ଲିଟଲି ମୁଁ ସ୍କ୍ରୋଲ୍ ଡାଉନ୍ କରି ନେଉଛି, ପୁରା ତଳକୁ ଆପଣଙ୍କୁ ଯିବାର ଅଛି। ଦେଖନ୍ତୁ, ପୁରା ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି କ୍ୟାରିୟର ଯେଉଁ ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ ଥର୍ଡ଼ ଲାଇନ୍ରେ ଆୱାର କମ୍ପାନୀ କ୍ୟାରିୟର। ଦେଖନ୍ତୁ, ମାର୍କ କରି ବି ଦେଖି ଦେଉଛି ଫ୍ରେଣ୍ଡସ୍। କ୍ୟାରିୟର ଯେଉଁ ରହିଛି, ତ ଆପଣଙ୍କୁ କ୍ୟାରିୟର ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଏଠି ଯେଉଁ କ୍ୟାରିୟର ଅଛି ସେଠି ଦେଖନ୍ତୁ, ଆପଣ କ୍ଲିକ୍ କଲେ ଆଉ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଓପେନ୍ ହେଇଯିବ, ଟିକେ ୱେଟ୍ କରିବେ। ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଓପେନ୍ ଏବେ ହେଇଯିବ, ଜଷ୍ଟ ୱେଟ୍। ଦେଖନ୍ତୁ, ଆପଣଙ୍କର ଜିଓର ଅଫିସିଆଲ ପେଜ୍ ଓପେନ୍ ହେଇଯାଇଛି, ଯେଉଁଠି ଆପଣ ଏଠି ଆପଣଙ୍କର ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ଉପରେ ଅପସନ୍ଟି ଅଛି, ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଉପରେ ମାର୍କ କରି ଦେଖାଇ ଦେଉଛି ଜବ୍ସ। ଯେଉଁ ଜବ୍ସ ଆଜ୍ଞା ମେନସନ୍ ଅଛି, ସେଇଠି ଆପଣ ଚାହିଁଲେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି, ଆପଣଙ୍କର ଫର୍ମର ଆପ୍ଲାଏ ପାଇଁ ଅପସନ୍ଟି ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ଲିଟଲି ଜିଓ ସର୍ଚ୍ଚ ଆସିଯାଇ, ଜବ୍ ସର୍ଚ୍ଚ ଆସିଯାଇଛି। ଠିକ୍ ଅଛି, ଆୱାର ଫ୍ୟୁଚର୍ କ୍ୟାଟେଗୋରିଜ୍। ଦେଖନ୍ତୁ, ଏଠି ଯାହା ବି ଅଛି, ଆପଣଙ୍କ ଯେତେ ସାରା ଜବ୍ ବି ଅଛି, ଆପଣ ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, ଯଦି ଆପଣ ମାନେ ଟେକ୍ନିକାଲ୍ ଡିପାର୍ଟମେଣ୍ଟ, ଯଦି ଆପଣ ବିଜନେସ୍ ଅପରେଟିଂ ମାନେ ଫ୍ରିଲାନ୍ସ ସେଲ୍ସ, ଆପଣ ଯାହା ବି ଏକ୍ସପିରିଏନ୍ସ ଯଦି ଅଛି ବି, ବିନା ଏକ୍ସପିରିଏନ୍ସରେ ବି ଆପଣ ଯାଇପାରିବେ। ଦେଖନ୍ତୁ, ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ ନେବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ବହୁତ ସାରା ଜବ୍ ଅଛି। ମୁଁ ଆପଣ ଦେଖିଦେଉଛି, ଆପଣ ନିଜେ ବି ଯାଇକି ୱେବସାଇଟ୍ରେ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ। ଠିକ୍ ଅଛି, ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ଜବ୍ ଅଛି। ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି, ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ ନେବାକୁ ଚାହୁଁଛନ୍ତି, ଏଠି ବହୁତ ସାରା ଜବ୍ ଅଛି। ଯଦି ଆପଣ compulsory work from home job ହିଁ ଦରକାର, ଦେନ୍ ଆପଣଙ୍କୁ କମ୍ପ୍ଲିଟଲି ଉପରକୁ ଯିବାର ଅଛି। ଦେଖନ୍ତୁ, ଉପରେ ଯାଇକି ଏଇଠି ଆପଣ ଚୁଜ୍ କରିବେ କଷ୍ଟମର ସର୍ଭିସ୍। ଦେଖିଲେ, ଏଠି ଚାଲନ୍ତୁ କଷ୍ଟମର ସର୍ଭିସ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ଆପଣଙ୍କୁ କଷ୍ଟମର ସର୍ଭିସର ଲେଖା ଆପଣଙ୍କର ଅପସନ୍ଟି ଆସିଯାଇଛି। ଆପଣ ଚାହିଁଲେ ଏଇଟା କମ୍ପ୍ଲିଟଲି ପଢ଼ିପାରିବେ ପଜ୍ କରିକି, ତ ନିଜେ ଯାଇକି ୱେବସାଇଟ୍ରେ ଦେଖିପାରିବେ। ଚାଲନ୍ତୁ, ତଳକୁ ତଳକୁ ଯିବା ଆଉ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇ ଦେଉଛି କ୍ରାଇଟେରିଆ କ'ଣ ରହିଛି। ଆପଣ ଲୋକେସନ୍ଟି ଦେଖନ୍ତୁ, ଆପଣ ନିଜେ ଏଇଠି ଦେଖିପାରିବେ ଏଠି ଲୋକେସନ୍ କ'ଣ ଦିଆଯାଇଛି। ଭୁବନେଶ୍ୱର ଲୋକେସନ୍ ଦିଆଯାଇଛି। ଠିକ୍ ଅଛି, ଓଡ଼ିଆ ପ୍ରୋସେସ୍ ପାଇଁ ଓଡ଼ିଆ ବି ରହିପାରେ, ହିନ୍ଦୀ ବି ରହିପାରେ, ଇଂଲିଶ ବି ରହିପାରେ। ଦେନ୍ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି, ଜିଓ ଡିପାର୍ଟମେଣ୍ଟରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ରିଲାଏନ୍ସ ଜିଓ ଡିପାର୍ଟମେଣ୍ଟରୁ ଯେଉଁ ବି HR department ଥିବେ, ତ ଆପଣଙ୍କୁ କଣ୍ଟାକ୍ଟ କରିବେ। ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଛି ଏବେ 23 ତାରିଖ, 23 ନଭେମ୍ବର ଏଇଟା ଷ୍ଟାର୍ଟ ହେଇଛି ଜିଓର। ତ ଆପଣଙ୍କର ଏବେ ଜବ୍ ଅପରଚ୍ୟୁନିଟି ଅଛି, ଚାହିଁଲେ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଲୋକେସନରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଆସିଯାଇଛି ଆଡ଼ଭାଇଜର ଭଏସ୍। ଠିକ୍ ଅଛି, RCC। ଦେଖନ୍ତୁ, ଏଇଠି ପୋଷ୍ଟଟି ବାହାରିଛି ଆପଣଙ୍କର 23 ନଭେମ୍ବରରେ। ଠିକ୍ ଅଛି, କଷ୍ଟମର ସର୍ଭିସ୍ ପାଇଁ ଲୋକେସନ୍ ବି ଆପଣ ଏଠି କ୍ଲିୟରଲି ଦେଖିପାରିବେ, ଭୁବନେଶ୍ୱର 2 ଓରିଆ 7, ଆପଣଙ୍କର ଖାରବେଳ ନଗର ଭୁବନେଶ୍ୱର ପାଇଁ ଲୋକେସନ୍ଟି ବାହାରିଛି। ଠିକ୍ ଅଛି, ଯେଉଁଠି ଆପଣ ଆପ୍ଲାଏ କଲେ ଆପଣଙ୍କୁ ବୋଧହୁଏ ଫିଜିକାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିପାରନ୍ତି, ୟା ତ ମାନୁଆଲ ଆପଣଙ୍କର ଡିଜିଟାଲି ବି ହେଇପାରେ, ଫୋନ୍ ଭିଡ଼ିଓ କଲ୍ ମାଧ୍ୟମରେ। ଏଜୁକେସନ୍ରେ ଦେଖନ୍ତୁ, ଆପଣଙ୍କୁ ଦଶମ କିମ୍ବା +2 ୟା ତ ଆପଣ ଗ୍ରାଜୁଏସନ୍ କରିଥିଲେ ଆପଣଙ୍କର ଜବ୍ଟି ହେଇପାରେ।
ଏକ୍ସପିରିଏନ୍ସ ମିନିମମ୍ ଆପଣଙ୍କର କୌଣସି ବି BPO ସେକ୍ଟରରେ, କଲିଂ ସେକ୍ଟରରେ ଆପଣଙ୍କର 6 ମନ୍ଥସ୍ ରହିଥିବା ଦରକାର। ନହେଲେ ବି ଫ୍ରେସର୍ ବି ଆପଣ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ସ୍କିଲ୍ରେ ଆପଣ ଏଇଠି ଚେକ୍ କରିପାରିବେ। ବେସିକ୍ ନଲେଜ୍ ଏଗୁଡ଼ା ଆପଣଙ୍କର ତ ଫ୍ରେଣ୍ଡସ୍, ମାନେ କମ୍ପ୍ୟୁଟର, ଯେମିତି କମ୍ପ୍ୟୁଟର ନଲେଜ୍, କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍, ଠିକ୍ ଅଛି, ଏଇସବୁ ରହିଛି ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ କାଟାଗୋରୀଟି ରହିଛି। ଠିକ୍ ଅଛି, ମୁଁ ଏଠି ମାର୍କ କରି ଦେଖାଇ ଦେଉଛି। ଦେଖନ୍ତୁ, basic computer knowledge, problem solving skill, customer focus, ଠିକ୍ ଅଛି। ତ ଏଇସବୁ ଅପସନ୍ଟି ଏମିତି ରହିଛି ଯେଉଁଟାକି ଆପଣଙ୍କୁ ଇଣ୍ଟରଭ୍ୟୁରେ ପଚରାଯାଏ, ୟା ତ ଆପଣଙ୍କୁ ଏକ୍ସପିରିଏନ୍ସ ବିଷୟରେ ପଚାରିପାରିବେ। ଚାଲନ୍ତୁ, ଲେଟ୍ ନ କରି, ଲୋକେସନ୍ ବି ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆପ୍ଲାଏ ନାଉରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲେ ମୁଁ ଗୋଟେ ଡେମୋ ପ୍ରୋସିଜର୍ ପାଇଁ ଦେଖାଇ ଦେଉଛି କି ମୁଁ ଏମିତି ଗୋଟେ ଆପଣଙ୍କର ମୁଁ ଡେମୋ ପାଇଁ ଗୋଟେ ଏମିତି ଆପ୍ଲାଏ କରିଥିଲି, ଯେଉଁଟାକି ଆପଣଙ୍କୁ ନ୍ୟୁ ୟୁଜର୍ରେ ଯିବାର ଅଛି। ନ୍ୟୁ ୟୁଜର୍ ଗଲେ କିଛି ନାହିଁ, ଆପଣଙ୍କୁ ଆପଣଙ୍କ ମେଲ୍ ID ମାଗିବ, ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କର ଡିଟେଲ୍ସଟି ଭରିଦେଲା ପରେ ଆପଣ କରିପାରିବେ, ଯେଉଁଟାକି ମୁଁ ଆଗରୁ କିଛି ଫିଲ୍ କରେଇ ଦେଇଥିଲି। ତ ସେଇଟା କିଛି ବଡ଼ ପ୍ରୋସିଜର୍ ନାହିଁ, ଛୋଟ ହିଁ ପ୍ରୋସିଜର୍ଟା। ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ଏଠି ୟୁଜର୍ ଲଗ୍ଇନ୍ ଅପସନ୍ଟି ଅଛି। ତ ଏଠି ଆପଣଙ୍କୁ ଲଗ୍ଇନ୍ କରିନେବାର ଅଛି। ଠିକ୍ ଅଛି, ଆପଣ ଯଦି ଭରି ଦେଇଥିବେ କମ୍ପ୍ଲିଟଲି ଫ୍ରେଣ୍ଡସ୍, ତ ଏଠି ଆପଣ ଲଗ୍ଇନ୍ କରିନେବେ, ଯେଉଁଟାକି ଆପଣଙ୍କର ଆପ୍ଲାଇର ଓପେନ୍ ହେଇଯିବ ଆପଣଙ୍କର ପ୍ରୋଫାଇଲ୍। ଦେଖନ୍ତୁ, ଏଠି ପର୍ସନାଲ୍, ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ଠିକ୍ ଅଛି, ଆଡ଼ିସନାଲ୍ ଇନଫୋ, ଦେଖନ୍ତୁ, ମାଇ ଆପ୍ଲିକେସନ୍, ଠିକ୍ ଅଛି, ଏଠି ସବୁ ଅପସନ୍ଟି ରହିଛି। ତ ବେସିକ୍ରେ ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଭରି ଦେଇଛି କି ଆପଣଙ୍କ ଆବାଉଟ୍ your self, ଆପଣ ଆପଣଙ୍କ ବିଷୟରେ କହିପାରିବେ। ମୁଁ ଯେମିତିକି ଯଦି କେଉଁଠି ଆପଣ କାମ ବି କରିଛନ୍ତି, ଆପଣ ଭରିପାରିବେ, ବଟ୍ ସେଠାକାର କିଛି ଡକ୍ୟୁମେଣ୍ଟ ବି ଆପଣଙ୍କ ପାଖରେ ଥିବା ଦରକାର। ତ ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ସବୁ ଭରେଇ ଦେଇଛି, ଯେଉଁଟାକି ଆପଣ ଆପଣଙ୍କର ସଠିକ୍ ଇନଫର୍ମେସନ୍ ଭରେଇବେ ଫ୍ରେଣ୍ଡସ୍। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଭରେଇ ଦେଇଛି ଏମିତି ଆପଣଙ୍କର ଆବାଉଟ୍ your ସେଲ୍ଫରେ, ଯେଉଁଠିକି ଆପଣ ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ଜେଣ୍ଡର ଏଇଠି ଆପଣଙ୍କୁ ଭରିବାର ଅଛି। ଦେଖନ୍ତୁ, ଏଠି ମୁଁ ତଳକୁ ଆଣିକି ଦେଖାଇ ଦେଉଛି, ଆପଣ ନିଜେ ଭରିଦେବେ ଆବାଉଟ୍ your ସେଲ୍ଫରେ। ତାପରେ ଏଠି ଆପଣଙ୍କର ଜେଣ୍ଡର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଏଠି ଆପଣଙ୍କର ଲୋକେସନ୍, ଠିକ୍ ଅଛି, ୱାର୍କ କରେଣ୍ଟ ଲୋକେସନ୍ ଆପଣ ଏଠି ଚୁଜ୍ କରିବେ, ଯାହା ବି ଆପଣଙ୍କର ଲୋକେସନ୍ଟି ଥିବ ଚୁଜ୍ କରିବେ। ଏଠି ଆପଣଙ୍କୁ ଦେଖନ୍ତୁ ତଳେ ରିଜ୍ୟୁମ୍ ଅପଲୋଡ଼ କରିବାର ଅଛି। ଦେଖନ୍ତୁ, ମୁଁ ରିଜ୍ୟୁମ୍ଟି ବି ଆପଣଙ୍କୁ ଅପଲୋଡ଼ କରେଇ ଦେଇଛି ଏକ୍ଜାମ୍ପଲ୍ ପାଇଁ। ରିଜ୍ୟୁମ୍ଟି ଏଠି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଦେନ୍ ଏ ତଳେ ଯେଉଁ ଅପସନ୍ଟି ଅଛି, କିଛି ଚୁଜ୍ କରିବା ଦରକାର ନାହିଁ। ଦେନ୍ ଆପଣଙ୍କୁ ସିଧା ଫ୍ରେଣ୍ଡସ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ସବୁ କିଛି ଦରକାର ନାହିଁ। ଦେନ୍ ନେକ୍ସଟ। ଠିକ୍ ଅଛି, ଚାଲନ୍ତୁ, ମୁଁ ନେକ୍ସଟ ଅପସନ୍ରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ଅପସନ୍ରେ କ୍ଲିକ୍ କରି ଦେଖେଇଦେଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଠି ଆପଣଙ୍କୁ ଆପଣଙ୍କର କିଛି ଆଡ୍ରେସ୍, ଯେମିତିକି ପରମାନେଣ୍ଟ ଆଡ୍ରେସ୍, ଠିକ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍, ଏଠି ସବୁ ଭରିବାର ଅଛି। ଦେଖନ୍ତୁ, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ମୁଁ ଏମିତି କ'ଣ ଏକ୍ଜାମ୍ପଲ୍ ପାଇଁ ସବୁ ଭରେଇ ଦେଇଛି, ତାକି ଆପଣ ନିଜେ ଆପଣଙ୍କର ସୁବିଧାରେ ଆପଣଙ୍କ ଯେଉଁଟା କମ୍ପ୍ଲିଟଲି ଆଡ୍ରେସ୍ ଫ୍ରେଣ୍ଡସ୍, ସେଇଟା ଭରେଇବେ। ଦେଖନ୍ତୁ, ଏଠି କମ୍ପ୍ଲିଟଲି ଆଡ୍ରେସ୍ ଅଛି, ଯେଉଁଟାକୁ ଆପଣଙ୍କୁ ସଠିକ୍ ସେ ଫିଲ୍ କରିବା ପାଇଁ ପଡ଼ିବ। ପିନ୍କୋଡ଼୍ ବି ଆପଣ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ରେ ବି ଆପଣ ପରମାନେଣ୍ଟ ଯେଉଁଠି ରହୁଛନ୍ତି, ଆପଣଙ୍କର ଲୋକେସନ୍, ନେଟିଭ୍ ପ୍ଲେସ୍, ସେଇଟା ବି ଭରିବେ। ଦେଖନ୍ତୁ, ଏଠି କିଛି ଏଇଟା ବି ଦେଲେ ଚଳିବ, ୟା ତ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣ ନେକ୍ସଟ ଯିବେ। ଦେନ୍ ଦେଖନ୍ତୁ, ପୁଣି ଆପଣଙ୍କୁ ଏଠି କମ୍ପ୍ଲିଟଲି ନେକ୍ସଟ କରିବାର ଅଛି। ଠିକ୍ ଅଛି, ନେକ୍ସଟ କଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ଓପେନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ପଚାରୁଛି ପ୍ରେଫରେନ୍ସ ଇନଫର୍ମେସନ୍। ଯଦି ଆପଣ କେଉଁଠି ଏକ୍ସପିରିଏନ୍ସ କାମ କରିଛନ୍ତି, ସେଠିର ଏକ୍ସପିରିଏନ୍ସ କେମିତି କ'ଣ ରହିଛି, ଆଉ ସ୍କିଲ୍ କ'ଣ ଆପଣଙ୍କର ଥିଲା, ସାଲେରୀ କେତେ ଏକ୍ସପେକ୍ଟ କରିଥିଲେ, ଆଉ ଆପଣଙ୍କର ଏଜୁକେସନ୍ ଲେଭେଲ୍ ସବୁ ଆପଣଙ୍କର ଏଠି ମେନସନ୍ କରିବାର ଅଛି, ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କର ମେନସନ୍ କରିଦେଇଛି। ତଳେ ଦେଖନ୍ତୁ, ଏଠି ଆପଣଙ୍କୁ ସ୍କିଲ୍ ବି ଯାହା ରହିଛି ଆପଣ ଏଠି ଚୁଜ୍ କରିକି କରେଇ ପାରିବେ। ସାଲେରୀ ଦେଖନ୍ତୁ ଏଠି, ଏଜୁକେସନ୍ ଲେଭେଲ୍, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଦେଉଛି, "Do you have Aadhaar card?" ତ ଆଧାର କାର୍ଡ଼ରେ ଆପଣ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ଆଉ ଆଧାର କାର୍ଡ଼ ଦେଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଆଧାର ନମ୍ବର ବି ମାଗିବ, ଯେଉଁଟାକି ଆଧାର ନମ୍ବର ଆଜ୍ ପର୍ ଆପଣଙ୍କର ଦେଖନ୍ତୁ ଆଧାର ନମ୍ବର, ତାପରେ as per the Aadhaar name, ତ ଆପଣଙ୍କ କାର୍ଡ଼ରେ ଯାହା ବି ନାଁ ଥିବ ମେନସନ୍ କରିବେ। ତ ତଳେ ଆପଣ ଚାହିଁଲେ ବ୍ଲଡ଼ ଗ୍ରୁପ୍ ଦେଲେ ଚଳିବ, ୱିଲିଂନେସ୍, ଏଗୁଡ଼ା ଆପଣ ଯାହା ଚାହିଁବେ ମ୍ୟାନେଜ୍ କରି। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, ତ ଆପଣ ଯେଉଁଟା ଚାହିଁବେ ଚୁଜ୍ କରିପାରିବେ। ଠିକ୍ ଅଛି, ମାନେ ଜିଓ ପାଇଁ। ତ ଦେଖନ୍ତୁ, ଏଇଟା କିଛି ଦେଲେ ବି ଚଳିବ, ଏ ଦୁଇଟି ଅପସନ୍ ନଦେଲେ ବି ଚଳିବ, ମେନସନ୍ ଯାହା ବି ଆପଣ କରିପାରିବେ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଏଗୁଡ଼ା ସବୁ ଫିଲ୍ କରିକି ଆପଣ କଣ୍ଟିନ୍ୟୁ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ପେଜ୍ ଓପେନ୍ ହେଇଯାଇଛି, ଯେଉଁଠିକି ଆପଣଙ୍କୁ ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଭରିବାର ଅଛି। ମାନେ ଯେଉଁ ବି ଆପଣ ଚୁଜ୍ କରିଥିବେ, +2 ହଉ, +3 ହଉ, ଠିକ୍ ଅଛି, ଆପଣଙ୍କୁ ଯେଉଁଟା ଏଠି ଭରିବାର ଅଛି। ଠିକ୍ ଅଛି, ଆପଣ ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ କିଛି ବି ଡେଟ୍ ଭରି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଏଠି ଆପଣଙ୍କର ତାପରେ ଇନଷ୍ଟିଟ୍ୟୁଟ୍ ସିଲେକ୍ଟ କରିବାର ଅଛି, ଲୋକେସନ୍ ସିଲେକ୍ଟ କରିବାର ଅଛି, ଠିକ୍।
ଠିକ୍ ଅଛି, ମାନେ ଆପଣ ସଠିକ୍ ସେ ସିଲେକ୍ଟ କରିବେ। ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଏମିତି ନର୍ମାଲି ଭରିକି ଦେଖାଇ ଦେଉଛି। ତ ଆପଣ ଏଇଟା ସଠିକ୍ ସେ ସିଲେକ୍ଟ କରିବେ, ନହେଲେ ପୁଣି ପ୍ରୋବ୍ଲେମ୍ ହେବ ପରେ ଆପଣଙ୍କୁ। ତ ଦେଖନ୍ତୁ, ମୁଁ ଏମିତି ନର୍ମାଲ୍ ସର୍ଚ୍ଚ କରି ସିଲେକ୍ଟ କରି ନେଉଛି। ଯାହା ବି ଆପଣ ପଢ଼ିଥିଲେ, ଡିଗ୍ରୀ ଆପଣଙ୍କର ବିଏ କରିଛି, ତ ବିଏ ଆପଣଙ୍କର ବିଏ ଆପଣ ସିଲେକ୍ଟ କରିବେ, ବ୍ୟାଚଲର୍ ଇନ୍ ଆର୍ଟ୍ସ। ଠିକ୍ ଅଛି। ତ ଏଠି ପରସେଣ୍ଟେଜ୍ ମାଗିବ, ତ ଆପଣ ଏଠି ସିଲେକ୍ଟ କରିବେ। ବ୍ରାଞ୍ଚ ଷ୍ଟଡ଼ିଜ୍ ଆପଣ ସିଲେକ୍ଟ କରିପାରିବେ। ମୁଁ ଏମିତି ନର୍ମାଲି ସିଲେକ୍ଟ କରିଦେଉଛି, କାହିଁକିନା ଏଠି ଆପଣ ଭିଡ଼ିଓ ପାଇଁ ଦେଖାଉଛି। ତ ଆପଣ ଏଠି ପରସେଣ୍ଟେଜ୍ ଫ୍ରେଣ୍ଡ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ପରସେଣ୍ଟେଜ୍ ବି ଆପଣଙ୍କର ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଯେମିତି 65, ଆପଣଙ୍କ ଯେତିକି ଏକ୍ଜାକ୍ଟଲି ପରସେଣ୍ଟେଜ୍ ଥିବ ଆପଣ ଚୁଜ୍ କରିବେ। ଦେନ୍ କିଛି ନାହିଁ, ଆପଣଙ୍କୁ ସେଭ୍ କରିବାର ଅଛି। ଠିକ୍ ଅଛି। ସେଭ୍ କରିଦେଲା ପରେ ଆପଣ କ'ଣ ଆସିଯିବ ନା, ଆପଣ ମାନେ ଯେଉଁ ଜାଗାରେ ଆପଣ ଲୋକେସନ୍ ଦେଇଛନ୍ତି, ପଢ଼ିଛନ୍ତି, ସେଇ ଜାଗାର ଡିଟେଲ୍ସଟି ଆସିଯିବ, ଏଜୁକେସନ୍। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କୁ ପୁଣି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଆସିଯିବ କି ଆପଣ ପ୍ରିଭିୟସ୍ ଯେଉଁ କମ୍ପାନୀରେ କାମ କରିଥିଲେ, ସେ କମ୍ପାନୀର ଆପଣ କେଉଁ ପୋଷ୍ଟରେ କାମ କରିଥିଲେ, ସେଇଟାର ବି ଡିଟେଲ୍ସ ଆପଣ ଦେଇଥିବେ। ତ ଏଠି ଡିଟେଲ୍ସଟି ଶୋ କରିଦେବ। ଦେନ୍ ପୁଣି ଆପଣଙ୍କୁ ଫ୍ରେଣ୍ଡସ୍ ନେକ୍ସଟ ପୁଣି ବଟନ୍ରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆଉ ଏଠି କିଛି ଇନଫର୍ମେସନ୍ ଭରିବାର ଅଛି, ଯଦି ବି ଆପଣ ନ ଭରିବେ ଚଳିବ। ଦେନ୍ ଏଇଟା ଯେଉଁ ଲାଷ୍ଟରେ ଆପଣଙ୍କୁ ଦେଖାଉଛି ଆଡ଼ିସନାଲ୍ ଡକ୍ୟୁମେଣ୍ଟ, ଏଠି ଆପଣଙ୍କୁ ଯାହା ବି ହେଲେ ମେନସନ୍ କରିବା ପାଇଁ ପଡ଼ିବ। ଯଦିଓ ଯେଉଁ ପ୍ରିଭିୟସ୍ କମ୍ପାନୀ ଆପଣ ଯେଉଁ ମେନସନ୍ କରିଛନ୍ତି, ତାକି ଏଠି ଆପଣଙ୍କୁ ସାଲେରୀ ଅଧିକା ମିଳିବ। ଠିକ୍ ଅଛି। ଜିଓ କମ୍ପାନୀରେ ଯଦି ଆପଣଙ୍କର ଲାଷ୍ଟ ଅଫର୍ ଲେଟର୍ ଅଛି, ୟା ତ ଆପଣଙ୍କର friends last month salary slip ଅଛି, ଯାହା ବି ଅଛି, ତ ଆପଣ ଏଠି ଅପଲୋଡ଼ କରାଇ ପାରିବେ। ଯେମିତିକି ମୁଁ ଏମିତି ନର୍ମାଲି ଗୋଟେ କମ୍ପାନୀରେ କାମ କରୁଥିଲି, ଯେଉଁଟାକି ମୁଁ ସାଲେରୀ ସ୍ଲିପ୍ଟି ଅଛି ମୋ ପାଖରେ। ମୁଁ ସାଲେରୀ ସ୍ଲିପ୍ଟିକୁ ଫ୍ରେଣ୍ଡସ୍ ଏବେ ଅପଲୋଡ଼ କରେଇ ନେଉଛି। ଠିକ୍ ଅଛି, ଚାଲନ୍ତୁ ଅପଲୋଡ଼ କରେଇ ନେବା। ଜଷ୍ଟ ଏ ସେକେଣ୍ଡ। ହଁ, ଦେଖନ୍ତୁ, ମୁଁ ଅପଲୋଡ଼ କରେଇ ନେଇଛି। ଦେଖନ୍ତୁ, ଏଠି ମୁଁ ମୋର ଶୋ ବି ହେଉଛି। ଠିକ୍ ଅଛି, ଶୋ ବି ହେଉଛି। ମୁଁ ଟେକ୍ ମହିନ୍ଦ୍ରା କମ୍ପାନୀରେ କାମ କରୁଛି, ତ ସେଠି ବି ଶୋ ହେଉଛି ତା ସାଲେରୀ ସ୍ଲିପ୍ଟି। ଦେଖନ୍ତୁ, ତାପରେ ଏଠି ସେଭ୍ କରିନେବେ ଆପଣ। ଦେଖନ୍ତୁ, ସେଭ୍ କରିନେଲା ପରେ ନୋଟିଫିକେସନ୍ ଆସିଯିବ, "Thank you for submitting your profile." ଠିକ୍ ଅଛି। ତ ଏଇଟା ହେଇଗଲା ପରେ ତ ଆପଣ ଯେତେବେଳେ ଆପଣ ସର୍ଟ ଲିଷ୍ଟେଡ଼ ହେଇଯିବେ, ଆପଣଙ୍କ ମେଲ୍କୁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର୍ ଆସିଯିବ, କେମିତି କ'ଣ ଇଣ୍ଟରଭ୍ୟୁ ହେବ, ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ, ଏ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ମେଲ୍ ଆଇଡ଼ି ମାଧ୍ୟମରେ ମିଳିଯିବ, ଆପଣ ଯେଉଁ ମେଲ୍ ଆଇଡ଼ି ଦେଇଥିବେ ଫ୍ରେଣ୍ଡସ୍। ତ ଏଇଟା ରହିଥିଲା ଜିଓର ଆପ୍ଲାଏ ପ୍ରୋସିଜିଅର୍, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଛି, ତାହେଲେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you so much.